ବଢ଼ିଗଲା ସୁନା ଦାମ। ଚାହୁଁ ଚାହୁଁ ପୁଣି ହୁ ହୁ ହୋଇ ବଢ଼ିଲା ଦାମ। 12ରେ 70,000 ଥିବା ସୁନା 14ରେ ହୋଇଗଲା 1,70,000। ଜାନୁଆରୀ 29 ତାରିଖରେ ରୂପା ପ୍ରତି କିଲୋଗ୍ରାମ 4.20 ଲକ୍ଷର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ସୁନା 1.93 ଲକ୍ଷରେ ପହଞ୍ଚିଥିଲା। ଏହାପରେ ସୁନା ଏବଂ ରୂପା ଉଭୟ ସେମାନଙ୍କର ରେକର୍ଡ ସର୍ବୋଚ୍ଚ ସ୍ତରରୁ ବହୁତ ହ୍ରାସ ପାଇଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟ ଗୋଟିଏ ଦିନରେ 32,000 ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ଫେବୃଆରୀ 12 ତାରିଖରେ ରୂପା ପ୍ରାୟ 10% ହ୍ରାସ ପାଇଥିଲା, ଯେତେବେଳେ ସୁନା ପ୍ରାୟ 3% ହ୍ରାସ ପାଇଥିଲା। କିନ୍ତୁ ଶୁକ୍ରବାର ସୁନା ଏବଂ ରୂପା ମୂଲ୍ୟ ପୁଣି ବୃଦ୍ଧି ପାଇଛି। ରୂପା ମୂଲ୍ୟ 2.83% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,43,116 ଏବଂ ସୁନା ମୂଲ୍ୟ 1.18% ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,54,699ରେ ପହଞ୍ଚିଛି। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ପ୍ରଥମେ ଆଜିର ସର୍ବଶେଷ ମୂଲ୍ୟ ଯାଞ୍ଚ କରିନିଅନ୍ତୁ। ସୁନା ଓ ରୂପା ଦାମକୁ ନେଇ ଏବେ ବଜାରରେ ଭାରି ଅସ୍ଥିରତା ଦେଖାଯାଉଛି। ପ୍ରଥମେ ଅଲ୍ ଟାଇମ୍ ହାଇ, ତାପରେ ଭାରି ହ୍ରାସ, ପୁଣି ବୃଦ୍ଧି ଓ ପୁନର୍ବାର ହ୍ରାସ। ସୁନା ରୂପା ଦରରେ ଏହା ଭିତରେ ଏତେ ଦେଖିବାକୁ ମିଳିଛି ଯେ ନିବେଶକ ଏବଂ କ୍ରେତାଙ୍କ ସହିତ ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,930ରେ ପହଞ୍ଚିଛି। ଏହା ବ୍ୟତୀତ 22 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମ ପିଛା 1,42,950ରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ଦାମ 1,55,750ରେ ପହଞ୍ଚିଥିବା ବେଳେ, ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,42,800 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,16,840 ରହିଛି ଏବଂ କିଲୋଗ୍ରାମ ରୂପାର ମୂଲ୍ୟ 2,60,000 ରହିଛି। 2 ଏପ୍ରିଲ 2026 ପାଇଁ ଏମ୍ସିଏକ୍ସରେ ଡେଲିଭରି ପାଇଁ ସୁନା ଆଜି ପ୍ରତି 10 ଗ୍ରାମ 1,54,699ରେ ପହଞ୍ଚୁଛି, ଯାହା ଗତକାଲିର ବନ୍ଦ 1,52,300 ପ୍ରତି 10 ଗ୍ରାମ ରହିଥିଲା। ଏହାର ଅର୍ଥ ସୁନା ମୂଲ୍ୟରେ 2399 ଟଙ୍କା ବୃଦ୍ଧି ହୋଇଛି। ସେହିପରି 5 ମାର୍ଚ୍ଚ 2025ରେ ଡେଲିଭରି ପାଇଁ ରୂପା କିଲୋଗ୍ରାମ 2,43,116କୁ ବୃଦ୍ଧି ପାଇଛି। ଗତକାଲି ଏହା ପ୍ରତି କିଲୋଗ୍ରାମ 2,37,136ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ରୂପା ମୂଲ୍ୟରେ 5980 ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.